ଆସିକି ଏପଟ ଇଏରେ ପହଞ୍ଚେଇବେ ଦୀପରେ।
ଦୀପରେ।
தரிசன கூப்பனை பெற வரிசையில் காத்திருங்கள்.
ଏଠୁ ଆସିଲା ପରେ ଏଠି ଗୋଟେ ଟିକେଟ୍ ରହୁଛି 30 ରୁପିଜ୍ ବିବେକାନନ୍ଦ ରକ୍ ମେମୋରିଆଲକୁ ଯିବା ପାଇଁ।
பாறை நினைவு சின்னத்தின் வரலாற்று பின்னணியை அறிய காத்திருப்பு மண்டபத்தில் சிறிது நேரம் அமர்ந்து
ସେଟା ଅନଲାଇନରେ ବି କେଉଁଠି ଇନକ୍ଲୁଡ଼ ନାହିଁ। ସେଠି ଆପଣ ଯାହା 100 ରୁପିଜ୍ ଅନଲାଇନ୍ କାଟିକି ଆସିବେ, ତାପରେ ଡାଇରେକ୍ଟ ଏଠିକି ଆସିକି 30 ରୁପିଜ୍ ରହୁଛି ଦର୍ଶନ। ତାପରେ ଆପଣ ଉପରକୁ ଯାଇପାରିବେ ବିବେକାନନ୍ଦ ରକ୍ ମେମୋରିଆଲ। ଚାଲନ୍ତୁ ଯିବା। 30 ରୁପିଜ୍ ଆଜ୍ଞା ଏଠି ଟିକେଟ୍ କାଟିକି ଉପରକୁ ଯିବା।
देवी कन्याकुमारी और स्वामी विवेकानंद के तपस्या स्थल में आपका स्वागत है।
ମୁଁ ଦେଖାଉଛି ଆପଣଙ୍କୁ ଉପରେ କେମିତି କ'ଣ ଅଛି।
कृपया दर्शन coupon प्राप्त करने के लिए लाइन में रहें।
ଏଠି ଲେଖି ବି ଦେଇଛନ୍ତି କି special entry ticket taken for boat is not valid for Rock Memorial, ପୁରା ଲେଖା ହେଇଯାଇଛି।
शिला स्मारक के ऐतिहासिक।
ଆମେ ଏବେ ଆସି ବିବେକାନନ୍ଦ ରକ୍ ମେମୋରିଆଲରେ ପହଞ୍ଚି ଯାଇଛୁ। ତ ଏଇଟା ହିଁ ହେଲା ବିବେକାନନ୍ଦ ରକ୍ ମେମୋରିଆଲ। ଆପଣମାନଙ୍କୁ ଭଲସେ ସାଇଡ଼ରୁ ଏଇଟା ଏମିତି ଦେଖାଯାଉଛି। ଆଗ ପଟୁ ଟିକେ ଖରା ଆସୁଛି। ତା ସାଇଡ଼ରେ ଏମିତି ଟିକେ ଭ୍ୟୁ ପଏଣ୍ଟ ଅଛି। ତ ସେଇଠି ଅଛି ଗ୍ଲାସ୍ ବ୍ରିଜ୍। ଗ୍ଲାସ୍ ବ୍ରିଜ୍ରୁ ସେଠି ସେ ମୂର୍ତ୍ତି ପାଖକୁ ଯିବାକୁ ରୋଡ଼ଟା ହେଇଛି ଗ୍ଲାସ୍ରେ ପୁରା। ତ ଭିତରକୁ ଏବେ ଫଟୋଗ୍ରାଫି ଆଲାଉ ନାହିଁ, ତ ସେଥିପାଇଁ ମୁଁ କ୍ୟାମେରା ନେଉନି ଭିତରକୁ। ବଟ୍ ଭିତରେ ଆପଣ ଯେମିତିକି ମେ ବି ଏଇଠୁ ଦୂରରୁ ଦେଖାଯାଉଥିବ କି ବିବେକାନନ୍ଦଙ୍କର ଗୋଟେ ଫଟୋ ହିଁ ମେ ବି। ପବନ ବହୁତ ଜୋରେ ହେଉଛି, ମେ ବି ଭଏସ୍ ଆସୁନଥିବ। ତ ଯେମିତିକି ପବନ ବହୁତ ଜୋରେ ହେଉଛି, ତ ଭଏସ୍ ଆସୁନଥିବ। ତ ଆ ଭିତରେ ଖାଲି ବିବେକାନନ୍ଦଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ଅଛି। ତ ଏଠି ଯେମିତି ବିବେକାନନ୍ଦ ଆସିଥିଲେ, ସେ ଏଇଠି ଯଜ୍ଞ କରୁଥିଲେ, ଯଜ୍ଞ ତ ନୁହଁ, ତାଙ୍କର ଗୋଟେ କ'ଣ ଅଭିଷେକ ଗୋଟେ କ'ଣ କରୁଥିଲେ। ତ ସେଥିପାଇଁ ତାଙ୍କ ସ୍ମୃତିରେ ଏଇଟା ବନା ହେଇଛି ବିବେକାନନ୍ଦ ରକ୍ ମେମୋରିଆଲ। ସୁନ୍ଦର ପ୍ଲେସଟା ଅଛି, ଗୋଟେ ଟାପୁ ମଝିରେ ବନା ହେଇଛି। ଆଉ ଦେଖିବାକୁ ଗଲେ ଗୋଟେ ଟାପୁ ମଝିରେ, ହଁ, ଗୋଟେ ବଡ଼ ପଥର ହିଁ, ଟାପୁ ବି ଏଇଟା ନୁହଁ କହିବାକୁ ଗଲେ, ଗୋଟେ ବଡ଼ ପଥର ଉପରେ ସେପଟେ ଗୋଟେ ପଥର, ଏପଟେ ଗୋଟେ ପଥର, ଆଉ ସେଇ ଦିଟାକୁ ଗୋଟେ ଗ୍ଲାସ୍ ବ୍ରିଜରେ ଇଏ ହେଇଛି। ଆଉ ଏଠି ବୁକ୍ ଷ୍ଟଲ୍ ବି ଅଛି। ଆପଣମାନେ ଚାହିଁଲେ ବହି ଫହି ବି ଯଦି ବିବେକାନନ୍ଦଙ୍କ ଉପରେ କିଣିବାକୁ ଚାହୁଁଛନ୍ତି, ତ ବହି ବି ଆପଣମାନେ ନେଇପାରିବେ। ବହୁତ ସାରା ଏଠି ବୁକ୍ ଷ୍ଟଲ୍ ଅଛି। ଆଉ ସେଇଟା ଯେମିତି ଆପଣ ଦେଖେଇଲି, ଗୋଟେ ମେଡିଟେସନ୍ ହଲ୍ ଥିଲା। ତ ତା ଭିତରେ ସାଇଲେଣ୍ଟ ପୁରା ସବୁକିଛି, ମେଡିଟେସନ୍ କରୁଛନ୍ତି ଲୋକମାନେ ବି ବସିକି, ଏବେ ବି କରୁଛନ୍ତି। ଆଉ ଏଇଟା କିଛି ତାଙ୍କ ସ୍ମୃତିରେ ଲାଗିଛି, କିଏ କ'ଣ କେବେ ଡୋନେଟ୍ କରିଥିଲେ, ଯେଉଁମାନେ ବି କିଛି ଡୋନେଟ୍ କରିଛନ୍ତି, ତ ସେଇ ସବୁ ଜିନିଷ ଏଠି ଲେଖା ହେଇଛି।
ଆମ ଓଡ଼ିଶା ବି ଡୋନେଟ୍ କରୁଛି 30,000 ଟଙ୍କା।
ଗୋଟେ ଓଡ଼ିଶା, ଏଠି ଓଡ଼ିଶା ବି ଡୋନେଟ୍ କରିଛି, ଯେମିତି ଦେଖିପାରୁଥିବେ ଆପଣ 18 ନମ୍ବରରେ ଓଡ଼ିଶା ବି ଡୋନେଟ୍ କରିଛି।
ପବ୍ଲିକ କମିଟି ଏଇଠି ଓଡ଼ିଶା ଲକ୍ଷେ ଟଙ୍କା ଦେଇଛି।
ଓଡ଼ିଶା ଏଠି ବି ଗୋଟେ ଦେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କୋଉଠି କୋଉଠି ଦେଇଛନ୍ତି। ସେଇଟା ପବ୍ଲିକ, ଏଇଟା ଗଭର୍ଣ୍ଣମେଣ୍ଟ ଯାହା ଦେଇଛନ୍ତି। ଆଉ ସେଇଟା ହେଲା ଆମର କେଉଁ ଷ୍ଟାଚୁ ସେଇଟା ଆମର ଆଜ୍ଞା?
ସେଇଟା କରୁବୋଲୁ।
ସେଇଟା କରୁବଲି ଷ୍ଟାଚୁ ନା କ'ଣ ଗୋଟେ, ମୁଁ ଆପଣମାନଙ୍କୁ ତଳେ ମେନସନ୍ କରିଦେବି କେଉଁ ଷ୍ଟାଚୁଟା ଗୋଟେ। ଯିବା ଏବେ ସେ ଷ୍ଟାଚୁକୁ। ସେ ଷ୍ଟାଚୁକୁ ଯିବା ପାଇଁ ଗୋଟେ ଗ୍ଲାସ୍ ବ୍ରିଜ୍ କରିଦେଇଛନ୍ତି। ତ ଏଠୁ ସେଥିପାଇଁ ଯିବା ପାଇଁ ଗୋଟେ ଗ୍ଲାସ୍ ବ୍ରିଜ୍ କରିଛନ୍ତି।
ଆମେ ଏବେ ଥିରୁଭଲ୍ଲୁର ଷ୍ଟାଚୁ ଭିତରେ ଅଛୁ, ଷ୍ଟାଚୁ ଅଫ୍ ୱିଜଡମ୍ ଯାହାକୁ କୁହାଯାଏ। ଏଇଟା ଷ୍ଟାଚୁ ଭିତର ସିନ୍ଟା, ଭିତରେ କିଛି ନାହିଁ, ଜଷ୍ଟ ଏମିତି କିଛି ଖାଲି ଖାଲି ଜାଗା, ଭିତରେ କିଛି ନାହିଁ। ଯାହା ଅଛି ଉପରେ ଗୋଟେ ଷ୍ଟାଚୁଟା ହିଁ ଅଛି। ଯିବା ଏବେ ଉପରକୁ, ଆପଣମାନଙ୍କୁ ଷ୍ଟାଚୁଟା ଦେଖାଉଛି। ଏଇଟା ଯେମିତିକି ଦେଖୁଥିବେ, ଏଇଟା ହେଲା ଥିରୁଭଲ୍ଲୁର ଷ୍ଟାଚୁ। ତ ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଲୋକ ଏଠି ପ୍ରବଳ ଅଛନ୍ତି, ବହୁତ ଭିଡ଼, କିନ୍ତୁ ଫଟୋ ତ ଏଠୁ ଏତେ ଭଲସେ ଆସୁନି। ତଥାପି ମୁଁ ଆପଣଙ୍କୁ ଭିଡ଼ିଓ ପକେଇ ଦେଉଛି, ଆପଣ ଭିଡ଼ିଓରୁ ଦେଖିଦେବେ। ଏଠି ରାତିରେ ଲାଇଟ୍ ଶୋ ହେଉଛି 6:45ରୁ ରାତି 9ଟା ପର୍ଯ୍ୟନ୍ତ ଲାଇଟ୍ ଶୋ ହୁଏ। ସବୁଦିନ ଆପଣ ଆସିକି ଦେଖିପାରିବେ ଫ୍ରିରେ, ସେଇଟା କିଛି ନାହିଁ। ବଟ୍ ଭିତରକୁ ଆଲାଉ ନାହିଁ, ଆପଣ ଦୂରରୁ ବସିକି ଯାହା ହିଁ ଦେଖିବେ, ସେଇଠୁ ବସିକି ଆପଣ ଯାହା ବି ଦେଖିବେ, ଭିତରକୁ ଆସିପାରିବେନି, କାରଣ 4ଟା ହେଲେ ବନ୍ଦ ହେଇଯାଉଛି ଏଇଟା। 4ଟା ପରେ କାହାକୁ ଆଲାଉ ନାହିଁ। ତ ପୂର୍ବରୁ ଆପଣମାନେ ଯେବେ ବି ଟିକେଟ୍ କରିବେ, ଟିକେଟ୍ କରିକି ଏଇଠିକି ଆସିପାରିବେ। ଯେମିତିକି ଦେଖିଲେ ସେ ଗ୍ଲାସ୍ ବ୍ରିଜ୍ ଆମେ ଦେଇକି ଆସିଲେ, ତ ସେଇ ଗ୍ଲାସ୍ ବ୍ରିଜ୍ ଦେଇକି ହିଁ ଏପଟକୁ ଆସିବେ। ବିବେକାନନ୍ଦ ମେମୋରିଆଲ ଏପଟକୁ ସେ ଗ୍ଲାସ୍ ବ୍ରିଜ୍ ଦେଇକି ହିଁ ଆସିବେ। ଏଇଠୁ ଏମିତି ସମୁଦ୍ରର ଭ୍ୟୁଟା ଦେଖାଯାଉଛି। ଏଠୁ କେମିତି ଲାଗିଲା ଥିରୁଭଲ୍ଲୁର ଷ୍ଟାଚୁ? ଏଠୁ ପିଲାଟା ଭଲ ଫଟୋ ଉଠଉଛି। ତମ ଆମକୁ କେମିତି ଲାଗିଲା ତମକୁ ଏଇ ଜାଗାଟା ଦେଖିକି?
ବହୁ ବହୁ ସମସ୍ତଙ୍କୁ ଜୀବନ ନାହିଁ, ମଲା ପୂର୍ବରୁ ଥରେ ଆସିବା କଥା ଏଠି ଦେଖିବାକୁ।
ମହୁ ପୁରା ଜୀବନ।
ତିନିଟା ସମୁଦ୍ରର ସଙ୍ଗମ, South Arabia, Indian Ocean, Bay of Bengal.
ହଁ, ଆରବିଆନ ଓସେନ୍, ଇଣ୍ଡିଆନ ଓସେନ୍ ଆଉ ବେ ଅଫ୍ ବେଙ୍ଗଲର ଏଇଟା ତ୍ରିବେଣୀ ଏଇଟା।